ହେଉଛି କେୟାର ହସ୍ପିଟାଲ। ଚିକିତ୍ସା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ ଜିଣୁଛି ରୋଗୀଙ୍କ ମନ।
ମୁଁ ମୋଟେ କିଛି ଡେରି କରିନି।
ଆପଣ ଦେଖୁଥିବା ରୋଗୀ ଜଣକ ହେଉଛନ୍ତି ସୁବାଶିଷ ପଟ୍ଟନାୟକ, ଯିଏକି ବଖାଣୁଛନ୍ତି ନିଜର ଅନୁଭୂତି।
ମୋର କିଛି କଥା ନାହିଁ, କିଛି ନାହିଁ ମୋର।
କେମିତି ଖାଦ୍ୟ ଖାଉଥିବା ସମୟରେ ଅଚାନକ ସ୍ନାୟୁ ରୋଗରେ ପୀଡ଼ିତ ହୋଇ ତାଙ୍କର ହାତ କାମ କରିବା ବନ୍ଦ କରିଦେଇଥିଲା। ତାପରେ କଥାବାର୍ତ୍ତା କରିବା ମଧ୍ୟ ବନ୍ଦ ହୋଇଗଲା। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ହାତ କାମ କରିବା ସହ ସଠିକ୍ ଭାବରେ କଥାବାର୍ତ୍ତା ସେ କରିପାରୁଛନ୍ତି, ଚଲାବୁଲା ମଧ୍ୟ କରିପାରୁଛନ୍ତି।
ଡାକ୍ତରମାନେ, ଆକ୍ଚୁଆଲି ମ୍ୟାଡ଼ମ୍ ଏତେ ସାହାଯ୍ୟ କରିଛନ୍ତି। ମୁଁ ମାନେ ଭଗବାନଙ୍କୁ ଡାକେ ସବୁଦିନ, ମ୍ୟାଡ଼ମକୁ କହେ, ଏ ପ୍ରଭୁ, ମ୍ୟାଡ଼ମ୍ ମୋର ଭଗବାନ।
ଖାଲି ସୁବାଶିଷ ପଟ୍ଟନାୟକ ନୁହନ୍ତି, ବରଂ ଭଦ୍ରକରୁ ଆସି କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଶୁଭ୍ରାଂଶୁ ମହାନ୍ତି କୁହନ୍ତି କିଭଳି ସେ ବ୍ରେନ୍ ଷ୍ଟ୍ରୋକ୍ ଭଳି ମାରାତ୍ମକ ରୋଗରୁ ବଞ୍ଚି ପାଇଛନ୍ତି ନୂଆ ଜୀବନ। ଆଉ ଏହି ନୂଆ ଜୀବନ ଦେଇଛନ୍ତି କେୟାର ହସ୍ପିଟାଲର ଡାକ୍ତରମାନେ। ଶୁଣନ୍ତୁ ସେମାନଙ୍କ ମୁହଁରୁ।
ମୋର ହଠାତ୍ ଘରେ ଖାଇ ବସିଥିଲି, ହଠାତ୍ ମୁଁ ଦେଖିଲି ଯେ ମୋ ହାତଟା ବୁଲିଗଲା, ମାନେ ଚାରିପଟ ଯାକ ବୁଲିଗଲା। ତାପରେ ଷ୍ଟିଫ୍ ହେଇଗଲା ପୁରା, କିଛି ମାନେ ଯେମିତି ବୁଲିଲା ହାତଟା। ସେତେବେଳେ କ'ଣ କଲି, ସାଙ୍ଗେ ସାଙ୍ଗେ ମୋ ପୁଅ ଏଠି ଥିଲା, କ'ଣ କେଉଁଠି ଥିଲା, ସେ ଦୌଡ଼ିକି ଆସିଲା, କହିଲା ଜଲ୍ଦି ପଳେଇ ଆସ। ଆଉ ମୁଁ ଗୋଟେ ଟ୍ୟାକ୍ସି କରିକିରି ପଳେଇଗଲି କେୟାର ହସ୍ପିଟାଲକୁ। ଏ ଡାକ୍ତର ଆଉ ବହୁତ ପକସ। ତାପରେ ବହୁତ ଦିନ ମୁଁ ଆଜ୍ଞା ରହିଲି ଏଇଠି, ପ୍ରାୟ ପାଖାପାଖି ମାସେ। ତାପରେ ଭଗବାନଙ୍କ ଦୟାରୁ ଦେଖ, ଆପଣମାନେ ଦେଖନ୍ତୁ, ମୁଁ ଚାଲିକି ଆସିଛି, ନିଜେ ଚାଲିକି ଆସୁଛି, ନିଜେ କଥା କହିପାରୁଛି।
ତ ଆସିଲି ହସ୍ପିଟାଲ, କେୟାର ହସ୍ପିଟାଲ, ସେତେବେଳେ ମୋ ସେନ୍ସ ନଥିଲା। 3 ମାସ ତଳେ ମୋର ସେନ୍ସ ନଥିଲା। 2 ଦିନ ପରେ ସେନ୍ସ ଆସିଲା। ମୋତେ ସୁଚିତ୍ରା ଆନନ୍ଦ ମ୍ୟାଡ଼ାମ୍ ଟ୍ରିଟମେଣ୍ଟ କରୁଥିଲେ। ଆଉ 2 ଦିନ ପରେ ସେନ୍ସ ଆସିଲା ପରେ ଆଉ 3-4 ଦିନ ରହିଲି। ତାପରେ ବଢ଼ିଆ ଡକ୍ଟର। ଆଜି ମୁଁ ଠିକ୍ ଅଛି ଭାବୁଛି, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଡକ୍ଟରଙ୍କ ଆଶୀର୍ବାଦ ଭଲ ଅଛି ସେଥିପାଇଁ। ଆଉ କେୟାର ହସ୍ପିଟାଲ ଏ ଯେଉଁ ପ୍ରୋଗ୍ରାମ୍ କରୁଛି, ମୁଁ ଭାବୁଛି ଆମମାନଙ୍କ ପାଇଁ ତ ଭଲ, ଯେଉଁମାନେ ଟ୍ରିଟମେଣ୍ଟ ହେଉଛୁ। ଆଉ କିଛି ଗରିବ ଲୋକଙ୍କ ପାଇଁ ଯଦି କରନ୍ତେ ଆହୁରି ଭଲ ହୁଅନ୍ତା।
ଅନ୍ୟପଟେ ଆଜି ଭୁବନେଶ୍ୱର କେୟାର ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଥିଲା କେୟାର କନେକ୍ଟ କର୍ମଶାଳା, ଯେଉଁଥିରେ ଯୋଗ ଦେଇଥିଲେ କେୟାର ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ରୋଗୀ ଓ ତାଙ୍କ ପରିବାର। ସ୍ନାୟୁ ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରକାର ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ କେୟାର ହସ୍ପିଟାଲରେ ସଫଳତାର ସହିତ ଚିକିତ୍ସା ହୋଇଥିବା ରୋଗୀ ଓ ତାଙ୍କ ପରିବାର ସଦସ୍ୟମାନେ ବଖାଣିଥିଲେ ସେମାନଙ୍କ ଅନୁଭୂତି। ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ ଏକ ସୁସମ୍ପର୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କର୍ମଶାଳାରେ ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜନ ଡକ୍ଟର ଆତ୍ମାରଞ୍ଜନ ଦାସ ବାଇପୋର୍ଟାଲ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀର ପ୍ରଭାବଶାଳୀ ଫଳାଫଳ ଉପରେ କହିବା ସହ ନ୍ୟୁରୋ ସର୍ଜନ ଡକ୍ଟର ସୁଶାନ୍ତ ଦାସ ମସ୍ତିଷ୍କ ଅସ୍ତ୍ରୋପଚାରରେ ରୋଗୀଙ୍କ ସର୍ବୋତ୍ତମ ଫଳାଫଳ ହାସଲ କରିବା ପାଇଁ ନୂତନ ଟେକ୍ନୋଲୋଜିକୁ ଆପଣାଇବା ଉପରେ ଆଲୋଚନା କରିଥିଲେ। ନ୍ୟୁରୋଲୋଜିଷ୍ଟ ଡକ୍ଟର ମିତାଲି କର ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ପ୍ରୋଟୋକଲରେ ଉନ୍ନତି ଆଣିବା ଦ୍ୱାରା ରୋଗୀମାନଙ୍କୁ କିପରି ସମ୍ପୂର୍ଣ୍ଣ ସ୍ନାୟୁ ଚିକିତ୍ସା ପ୍ରଦାନ କରାଯାଇପାରୁଛି ତାହା ଜଣାଇବା ସହ ବ୍ରେନ୍ ଓ ମେରୁଦଣ୍ଡ ରୋଗର ସଫଳ ଚିକିତ୍ସା କରିବାରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ପୂର୍ବ ଭାରତରେ କେୟାର ହସ୍ପିଟାଲ ଭୁବନେଶ୍ୱର ଶାଖାର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଆଗାମୀ ଦିନରେ ବିଭିନ୍ନ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ଅନେକ କର୍ମଶାଳାର ଆୟୋଜନ କରାଯିବ ବୋଲି କହିଛନ୍ତି ସ୍ପାଇନ୍ ସର୍ଜନ ଡକ୍ଟର ଆତ୍ମାରଞ୍ଜନ ଦାସ।
ଏବେ ଯେଉଁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଅଛି ଆଉ ସ୍କିଲଫୁଲ୍ ସର୍ଜନ ଆସୁଛନ୍ତି ବା ଆମ ହସ୍ପିଟାଲର ବହୁତ ଇକ୍ୱିପ୍ଡ ଅଛି, ନ୍ୟୁରୋ ICU, neuro rehabilitation ସବୁ ଜିନିଷ ସ୍ପେଶିଆଲ ଅଛି। ନ୍ୟୁରୋ ଆନାସ୍ଥେସିଷ୍ଟ ଅଛନ୍ତି, ମଡ଼ର୍ଣ୍ଣ ଗାଜେଟ୍ ସବୁ ଅଛି, ନେଭିଗେସନଠୁ ଆରମ୍ଭ କରି ଆମମାନଙ୍କର କୁସା, ମାଇକ୍ରୋସ୍କୋପ୍, ଏଣ୍ଡୋସ୍କୋପ୍ ହାଇ ଏଣ୍ଡର ଯାହା ଅଛି, ସେଗୁଡ଼ା ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବାରେ ସାହାଯ୍ୟ କରୁଛି।
ଯାହାକୁ ନ୍ୟୁରୋଲୋଜି ଆଣ୍ଡ ନ୍ୟୁରୋସର୍ଜିକାଲ ଇସ୍ୟୁଜ୍ ଅଛି, they can come here and get their treatment done. ଗୋଟେ ସ୍ପେଶାଲ ଜିନିଷ ହେଉଛି, recently we have started the fourth generations of endoscopic spine surgery, ଯେଉଁଟାକି ଇଣ୍ଡିଆରେ this is one of the first center to start this program. It is not only focusing on the treatment but also the research.
ଯେଉଁଠିକି ଆମେ ଲୋକମାନେ, ଡକ୍ଟର୍ସମାନଙ୍କୁ ଆକ୍ରସ୍ ଦ ଗ୍ଲୋବ୍ ଟ୍ରେନିଂ ମଧ୍ୟ ଦେଉଛୁ regarding this treatment protocols and better outcomes.
ସମୟ ସହିତ ଉନ୍ନତି ହୋଇଛି ଚିକିତ୍ସା ବିଜ୍ଞାନ। ବିଗତ କିଛି ବର୍ଷ ହେବ କେୟାର ହସ୍ପିଟାଲ ଭୁବନେଶ୍ୱର ବ୍ରେନ୍ ସର୍ଜରୀରେ ଅନେକ ସଫଳତା ହାସଲ କରିଛି। କେବଳ ଚିକିତ୍ସା ନୁହେଁ, ଏକ ଡାକ୍ତରୀ ଶିକ୍ଷା ଏବଂ ଟ୍ରେନିଂ ସେଣ୍ଟର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛି କେୟାର ହସ୍ପିଟାଲ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।